ପ୍ରେମିକା ପାଇଁ ଧରା ପଡ଼ିଗଲା ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀ। ସମସ୍ତଙ୍କ ସହ କଣ୍ଟାକ୍ଟ କାଟିଦେଲା, ପ୍ରତିଦିନ ପ୍ରେମିକାକୁ ଝୁରୁଥିଲା। ଗୋଟିଏ ଫଟୋ ଶୁଙ୍ଘି ଶୁଙ୍ଘି ପହଞ୍ଚିଲା କମିଶନରେଟ୍ ପୋଲିସ। ଚୌଦ୍ୱାର ଜେଲରୁ ଫେରାର ପାଇଁ 15 କେଜି ଓଜନ କମାଇଥିଲା। କର୍ଣ୍ଣାଟକରୁ ସୁନା ଲୁଟି ଗାର୍ଲଫ୍ରେଣ୍ଡ ସହ ଋଷିକେଶରେ ମୌଜ କରୁଥିଲା। ରାଜା ସାହାଣୀର 100 କାହାଣୀ ଭିତରେ ସାମ୍ନାକୁ ଆସିଛି ପ୍ରେମ ଅଧ୍ୟାୟ। ପ୍ରେମ ଓ ପ୍ରେମିକା ପାଇଁ ରାଜା କେମିତି ପୋଲିସ ଜାଲରେ ଫସିଗଲା, ଶୁଣିଲେ ଆପଣଙ୍କ ମୁଣ୍ଡ ବୁଲାଇଦେବ। ଯାଜପୁର ପାଣିକୋଇଲିରେ ଗୁଳି କରି ମଣିଷ ମାରିଲା, ଚୌଦ୍ୱାର ଜେଲରେ ସଜା କାଟୁଥିଲା। ଫେରାର ପରେ ପ୍ରେମରେ ଉବୁଟୁବୁ ହେଉଥିଲା। କିନ୍ତୁ ସେ ଜାଣିନଥିଲା ଓଡ଼ିଶା ପୋଲିସ ତାକୁ ତନ୍ନ ତନ୍ନ କରି ଚାରିଆଡ଼େ ଖୋଜୁଛି। 5 ମାସର ଲୁଚକାଳି ଖେଳ ପରେ ଧରାପଡ଼ିଛି କୁଖ୍ୟାତ ବିହାରୀ ଅପରାଧୀ ରାଜା ସାହାଣୀ। ଚୌଦ୍ୱାର ଜେଲରୁ ଚମ୍ପଟ ମାରିବା ପୂର୍ବରୁ ଫିଲ୍ମ ଷ୍ଟାଇଲରେ ପ୍ରସ୍ତୁତ କରିଥିଲେ ଦୁଇ ଅପରାଧୀ ରାଜା ସାହାଣୀ, ମଧୁକାନ୍ତ ରାଣା। ଜେଲ୍ ସେଲ୍ କାଟି ଯିବା ପାଇଁ ସେଇ ଅନୁସାରେ ନିଜ ଶରୀରକୁ କମାଉଥିଲେ, କମ୍ ଖାଦ୍ୟ ଖାଉଥିଲେ ଆଉ 15 କିଲୋ ଓଜନ କମାଇଥିଲେ। ଦୀର୍ଘ ଦିନର ଯୋଜନା ପରେ ଗତବର୍ଷ ଅକ୍ଟୋବରରେ ସଫଳ ହୋଇଥିଲେ। ତେବେ ଫେରାର ମାରିବା ପରେ ରାଜା ଓ ମଧୁକାନ୍ତଙ୍କ ରାସ୍ତା ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ବିଭିନ୍ନ ରାଜ୍ୟ ବୁଲିବା ପରେ ଶେଷରେ ଉତ୍ତରାଖଣ୍ଡକୁ ସୁରକ୍ଷିତ ସ୍ଥାନ ଭାବେ ବାଛି ନେଇଥିଲା ରାଜା। ତେବେ ରାଜା ନିଜ ପରିବାର ସହ ସମ୍ପର୍କ ରଖିନଥିଲା ସତ, କିନ୍ତୁ ଗାର୍ଲଫ୍ରେଣ୍ଡକୁ ଭୁଲି ପାରିନଥିଲା। ଫେରାର ମାରିବା କ୍ଷଣି ଲଗାତାର ଫୋନ୍ ଜରିଆରେ ଟଚ୍ରେ ଥିଲା। ଆଉ ଉଭୟ ଉତ୍ତରାଖଣ୍ଡର ଋଷିକେଶରେ ବୁଲିବାକୁ ଯାଇଥିଲେ। କମିଶନରେଟ୍ ପୋଲିସ କିନ୍ତୁ ତା ଗାର୍ଲଫ୍ରେଣ୍ଡର ମୋବାଇଲ ଟ୍ରାକ୍ କରୁଥିଲା। ଏହିସବୁ ସମ୍ପର୍କରେ ଅଜଣା ରାଜା ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନକୁ ଯାଇ ଗାର୍ଲଫ୍ରେଣ୍ଡ ସହ ମୌଜ ମସ୍ତି କରୁଥିଲା। ଉତ୍ତରାଖଣ୍ଡରେ ଥିବା ଜାଣିବା ପରେ କମିଶନରେଟ୍ ପୋଲିସର ସ୍ପେଶାଲ 26 ଟିମ୍ ପିଛା କରିଥିଲା।
ଆପଣ ଦେଖୁଛନ୍ତି ବା ଟିଭି ସ୍କ୍ରିନ୍ରେ ଯେଉଁ ଫଟୋ ଚାଲୁଛି, ତାକୁ ହିଁ ସେଇ ଫଟୋରୁ ହିଁ ଜାଣିବାକୁ ପାଇଥିଲା ପୋଲିସ ଯେ ଏ ହେଉଛି ରାଜା ସାହାଣୀ ଏବଂ ଯେଉଁ ଫେରାର ହେଇଥିଲା ଏବଂ ପୋଲିସ ଯେଉଁ ସୋର୍ସ ଲଗେଇଥିଲା ବା ପୋଲିସ ଯେଉଁ ଗୁପ୍ତଚର ରଖିଥିଲା ସେଠି ଷ୍ଟେସନରେ ହିଁ ଉତ୍ତରାଖଣ୍ଡରେ ଏଇ ଫଟୋଟି ଜଣେ ସୋର୍ସ ପୋଲିସର ସେ ଉଠେଇଥିଲା ଏବଂ ଏହାପରେ କମିଶନରେଟ୍ ପୋଲିସର ଯେଉଁ ସ୍ପେଶାଲ 26 ଟିମ୍ ହେଇଥିଲା ତାଙ୍କୁ ପଠେଇଥିଲା ଏବଂ ସେଇଥିରୁ ହିଁ ଜଣାପଡ଼ିଥିଲା ହିଁ ଇଏ ହେଉଛି ରାଜା ସାହାଣୀ। ଏବଂ ଏହାପରେ ରାଜା ସାହାଣୀକୁ ଧରିବା ପାଇଁ ସେଇ ଷ୍ଟେସନ ନିକଟକୁ ପୋଲିସ ଯାଇଥିଲା ଏବଂ ପୋଲିସ ଯିବା ପରେ ତା ପିଛା କରିଥିଲା ଏବଂ ରାଜା ସାହାଣୀ ଜାଣିପାରିଥିଲା ଯେ ପୋଲିସ ମୋ ପଛରେ ପଡ଼ିଛି।
ଦେଖନ୍ତୁ ଏ ଫଟୋକୁ। ଏହି ଫଟୋ ପାଇଁ ଆଜି ପୁଣି ଥରେ ଚୌଦ୍ୱାର ଜେଲକୁ ଫେରିଛି କୁଖ୍ୟାତ ବିହାରୀ ଡକାୟତ ରାଜା ସାହାଣୀ। ଉତ୍ତରାଖଣ୍ଡର ଏକ ଷ୍ଟେସନରେ ରାଜା ବୁଲୁଥିବା ଦେଖି ପୋଲିସର ଖବରି ଦେଇଥିଲା। ଏହାପରେ ଫଟୋ ଉଠାଇ ପୋଲିସ ଟିମ୍କୁ ପଠାଇଥିଲା। କମିଶନରେଟ୍ ପୋଲିସ ଟିମ୍ ସେଠାରେ ପହଞ୍ଚି ରାଜାକୁ ଚିହ୍ନି ପାରିଥିଲା। ଏହାପରେ ତାକୁ ପିଛା କରି କାବୁ କରିଥିଲା।
ଏଟା କେମିତି ପହଞ୍ଚିଲେ ଏଟା କହିବା ନାହିଁ, ମେଥଡୋଲୋଜି କହୁଛି। ଏଇ ମେଥଡୋଲୋଜିରେ ଯେଉଁ ମୁଁ ଆପଣଙ୍କୁ ଯେତେ ରାଜ୍ୟର ନାଁ ନେଲି, ଏଇ ରାଜ୍ୟରେ ବହୁତ ଦିନ ପୁଲିସ କଣ୍ଟିନ୍ୟୁସଲି କେବେ ମାନେ ଏମିତି ନାହିଁ ଯେ କେଉଁ ଟାଇମ୍ ଅକ୍ଟୋବରଠୁ ବର୍ତ୍ତମାନ ସୁଦ୍ଧା କୌଣସି ଆମ ପୁଲିସ ଟିମ୍ ରାଜ୍ୟରେ ବାହାର ନଥିବ। ସେମାନେ ସେଠି ରହିଲେ, ସେଠି ଟ୍ରେସ୍ କଲେ, ତାଙ୍କର ମୋଟା ମୋଟା ଏରିଆ ଜିରୋ ଡାଉନ୍ କଲେ, ତାପରେ ମ୍ୟାନୁଆଲି ବୁଲିକି ଦେଖିଲେ। ଏହାଦ୍ୱାରା ଯେଉଁ 5 ଷ୍ଟେଟ୍ ମୁଁ କହିଲି, ସେଟା ଯେଉଁ ବିଭିନ୍ନ ପିସ୍ ଅଫ୍ ଇଣ୍ଟେଲିଜେନ୍ସ ସେଠି ଏଠି ସେଇ ସ୍ପଟ୍ରେ ବି ଏବଂ ଏଠି ତାକୁ ପ୍ରତ୍ୟେକ ଜିନିଷଟାକୁ ଏନାଲାଇଜ୍ କରାଯାଉଥିଲା। ଅଦର ଏଜେନ୍ସି ଯଥା ବିହାର, ଯେଉଁଠି ସେମାନେ ଅଲରେଡ଼ି ତାଙ୍କର ବହୁତ କେସ୍ ଅଛି, ସେମାନଙ୍କ ସାଙ୍ଗେ ବିଚାର ବିମର୍ଶ କରାଯାଉଥିଲା। ତାକୁ ଏନାଲାଇଜ୍ କରିକି ତାଙ୍କର କେଉଁ ଜାଗାରେ ସେମାନେ ଥାଇପାରନ୍ତି, ତାକୁ ସମ୍ଭାବିତ ଜାଗାକୁ ସେଟା ଜିରୋ ଡାଉନ୍ କରିବାଟା ଚେଷ୍ଟା କରାଯାଉଥିଲା। ବହୁତ ଜାଗା ଆମେ କରିବାର ପରେ ସଫଳତା ବି ମିଳିନି। ଆପଣଙ୍କ ଦେଖୁଛନ୍ତି, ଆପଣ 5 ମାସ ହେଇଯାଇଛି, ତ ସେଇ ଟାଇମ୍ରେ ବହୁତ ଜାଗା ଫେଲ୍ଡ ଆଟେମ୍ପ୍ଟ ବି ହେଇଥିବ, ଆମେ ବହୁତ ଜାଗା ଚେଷ୍ଟା କରିଥିବୁ, ନ ମିଳିଥିବେ। ତ ଏଇ ପ୍ରକାର ଏଟା ସବୁ ପିସ୍ ଅଫ୍ ଏଭିଡେନ୍ସକୁ ଇକଟ୍ଠା କରିକେ ଏଇ ହଣ୍ଟକୁ ଆମେ ଲାଷ୍ଟ में ଏଟା କିଛି ଦିନ ତଳେ ଆମକୁ ଏଟା ମିଳିଲା ଯେ ତାର ମୁଭମେଣ୍ଟ ଉତ୍ତରାଖଣ୍ଡ ପଟୁ ହେଉଛି। ସେ ନିୟରେଷ୍ଟ ଟିମ୍ ସେଠି ପହଞ୍ଚିକି ସେଠି ରହିଲା। ତାପରେ ବିଭିନ୍ନ ଜାଗା ତାଙ୍କୁ କିଛି ତ जो ଟେକ୍ନିକାଲ ସେଟା ଇଣ୍ଡିକେଟର୍ସ और ବାକି ଅଧିକାଂଶ ମ୍ୟାନୁଆଲ ଇଣ୍ଡିକେଟରରୁ ସେଟା ଭେରିଫାଇ ଏବଂ ଦେଖିବାର ଚେଷ୍ଟା କରାହେଲା, କେଉଁ ଗାଡ଼ି ଯାଇପାରନ୍ତି, କେଉଁ ଗାଡ଼ି ସସ୍ପେକ୍ଟ ଲାଗୁଛି, ଏସବୁ କରିକି ଏଟା ବହୁତ ହି ହାର୍ଡ ୱାର୍କ।
और ବହୁତ ହି କମ୍ବରସମ୍ ଜବ୍ ଅଛି ସେଟା। ଏଟା ବହୁତ ଧୈର୍ଯ୍ୟ ସଙ୍ଗେ ଏଟା କରାହେଇଛି।
ସବୁଠୁ ବଡ଼ କଥା ହେଉଛି, ରାଜାକୁ ଖୋଜିବାରେ ଲାଗିଥିବା ପୋଲିସ ଟିମ୍କୁ ମାରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ରାଜା ଯେଉଁ ଗ୍ୟାଙ୍ଗର ସଦସ୍ୟ, ସେଇ ଗ୍ୟାଙ୍ଗ ନେପାଳରୁ ଅପରେଟ୍ ହେଉଥିଲା। ଗ୍ୟାଙ୍ଗରେ ପ୍ରାୟ 2000ରୁ ଅଧିକ ସଦସ୍ୟ ରହିଥିବା ବେଳେ ସେମାନେ ପୋଲିସ ଟିମ୍କୁ ରାସ୍ତାରୁ ହଟାଇବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ହେଲେ ପୋଲିସ ସୂଚନା ପାଇ ସତର୍କ ହେବା ସହ ତା ପୂର୍ବରୁ ରାଜାକୁ ଧରିନେଇଛି। ଫେରାର ହେବା ଭିତରେ ମଧ୍ୟ କର୍ଣ୍ଣାଟକରୁ 10 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟିଥିଲା ରାଜା। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।